ହାଇ ଫ୍ରେଣ୍ଡସ୍, ଜୁହାର, ରାଧେ ରାଧେ। Welcome to my new vlog. ଆଉ ଆଜିର ବ୍ଲଗ୍ରେ ମୁଇଁ ଶିଖାମି ଆପଣମାନକେ ଗୋଟେ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ। ତ ଯେନ୍ମାନେ ବି ଶିଖବାର୍କେ ଚାହୁଁଛନ୍ କି ଦେଖବାର୍କେ ଚାହୁଁଛନ୍, ତ ଭଲ୍ ଲାଗିଲେ ଭିଡ଼ିଓଟା ଲାଇକ୍ଟେ କରବେ ଆଉ ଯେନ୍ମାନେ ବି ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରବେ। ତ ଚାଲୁନ୍ ଦେଖମା, ଆଉ ବାକି ସମସ୍ତେ କିନି ଭିଡ଼ିଓଟା ସ୍କିପ୍ ବି କରିପାରବେ। ଆଜି ତ ଶିଖ୍ମା କମ୍ପ୍ଲିଟଲି ବ୍ଲାଉଜର ସିଲେଇ, କଟିଂ ଆଣ୍ଡ ଷ୍ଟିଚିଂ। ତ ଇଟା ପହଲା ଏନ୍ତା ସାଇଡ଼୍ରୁ ନାପମା, କେନ୍ତା ନାପୁଛୁ ଯେ ପହଲା ଦେଖୁନ୍। ତ ଇଟା ତାରପରେ ଲମ୍ବା ନାପିଦେମା। ତ ଏନ୍ତା ହିସାବେ ନାପମା। ଇଟା ଲମ୍ବା ହେଇଗଲା ଏତ୍କି। ଆମେ ଯଦି ବଡିରେ ବି ନାପମା ତ ଏନ୍ତା ହିଁ ନାପମା, ଆଉ ଯଦି ବ୍ଲାଉଜ ନାପୁଛୁଁ ବୋଇଲେ ବି ଏନ୍ତା ହିଁ ନାପମା। ତାରପରେ ବେକ ଲମ୍ବ କେତେ ଅଛି ଯେ ନାପମା, ପେଟ ନାପମା, ତାପରେ ହାତର ଲମ୍ବାଇ ନାପମା, ତାପରେ ହାତର ଗୁଲେଇ ନାପମା। ଏତ୍କି ସବୁ ମାପି ସାରିଲା ପରେ ଆମେ ତାରପରେ କର୍ମା ବ୍ଲାଉଜର କଟିଂ। ତ ଏଇଟା ହଉଛି ବ୍ଲାଉଜ ଆଉ ଏଇଟା ହଉଛି ଅସ୍ତର। ତାରପରେ ଏଇଟାକେ ଦୁଇ ଫୋଲ୍ଡ କରିଦେମା କପଡ଼ାକେ। ଆଉ ଯେତେ ଲମ୍ବା ଦରକାର ତାରନୁ 2 ଇଞ୍ଚ ଆମେ ଟିକେ ବେଶୀ ଦେଇଥିମା, କାହିଁକି ତଲ ଆଡ଼େ 1.5 ଇଞ୍ଚ ଯିବା, ଉପର ଆଡ଼େ ହାଫ୍ ଇଞ୍ଚ ଯିବା। ତାରପରେ ବେକଟା 3 କାଟବାର ଅଛି ମୋତେ, ଯେହେତୁ ସେଥିର୍ ମାପ ଅନୁସାରେ, ଆଉ ଇଆଡ଼େ 8 କାଟବାର ଅଛି। କିନ୍ତୁ ମୁଇଁ 8 ନାଇଁ କରେ, ଟିକେ ଛୋଟ ବେକ ବନାବାର ଅଛି, ତ ମୁଇଁ 7.5ରେ ଗୋଟେ ଚିହ୍ନାଟେ ଏଇଟା ଦେଇଦେଲି। ଆଉ ଉଷାରଟା ମୁଇଁ ବ୍ଲାଉଜ ଯେତେ ନାପିଥିଲି ତାରନୁ 4 ଇଞ୍ଚ ଟିକେ ବେଶୀ କରିକରି କରିଛେଁ, କାହିଁକି ଭିତର ଆଡ଼େ ବି କପଡ଼ା ଛାଡ଼ି ଲାଗ୍ସି, ହେଥିର୍ ଲାଗି। ଆଉ ଇଟା ହଉଛି ହାତରଟା କାନ୍ଧଟା 3 କରିକରି, ତାରପରେ ଏଇଟା ହାତରଟା ଇଆଡ଼େ 7 ନାପିକରି, ତାରପରେ ଏଇଟା ତାର ବାହାଟା ମୁଇଁ ବାହାର କରିଦେଲି। ଆଉ ଉପର ଆଡ଼େ କାନ୍ଧଟା ଟିକେ ଏନ୍ତା ସେପ୍ରେ କାଟବେ, ଦେଖୁନ୍, ଏନ୍ତା ଟିକେ ତେରଛା କାଟବେ, କାହିଁକି ବ୍ଲାଉଜଟା ଏନ୍ତା ଉହୁରି ନାଇଁ ଯିବା କାନ୍ଧନୁ, ହେଥିର୍ ଲାଗି। ତ ଇଟା ତାରପରେ କରିଦେମା ଆମେ କଟିଂ। ଏନ୍ତା ହିସାବେ କାଟିଦେମା। ଆଉ ଇଟା ମୁଇଁ ଯେନ୍ ଶିଖାମି କିନି, ମାନେ କି ଯେ କମ୍ ବି ପଢ଼ିଥିବା, ମାନେ କି ଟିକେ ଟିକେ ହିସାବ କିତାବ ଜାନୁଥିବା, ସେମାନେ ବି ଇଟା ସିଲେଇ ପାରବେ, ହେ ହିସାବେ ମୁଇଁ ଶିଖଉଛେଁ। କାହିଁକି ମୁଇଁ ଯେନ ଶିଖିଥିଲି ହେନ୍ତା ହିସାବେ ଶିଖିଥିଲି କି ମାନେ ବେଶୀ ହିସାବ କିତାବ ନା ଲାଗେ ଏଥିରେ, ହେ ହିସାବେ। ତାର୍ ପରେ ଦେଖ, ସାମ୍ନା ଆଡ଼ର ଲାଗି କିଛି ନାପି ନା ଲାଗେ, କେନ୍ତା କରି କରବ ଦେଖ। ପଛାଡ଼ଟାକେ ଏନ୍ତା ଥୁଇଦେବ ଆଗଦି, ଆଉ ତାରପରେ ଇ ସାଇଡ଼୍ ନେ 3 ନାପିଦେବ, ଇ ସାଇଡ଼୍ ନେ 4 ନାପିଦେବ, ଆଉ ତାରପରେ ଫୋଲ୍ଡ କରିଦେବ କପଡ଼ାକେ, ହେନୁ ମୋଡ଼ିଦେବ। ଆଉ ତାରପରେ ବାକି ବେକଟାକେ ଇନ 5 କରବ, କାହିଁକି ବେକ 6 ଲମ୍ବା ଥିସି। ତ ଇନ 5ରେ ଗୋଟେ ଚିହ୍ନା ଦେଇଦେଲି ଦେଖ। ଆଉ ତାର ଉପରେ ଉପରେ ସେ ପଛାଡ଼ର ଟା ଯେନ୍ କାଟିଛୁଁ, ତାର ଉପରେ ଉପରେ ଏଇଟା ଚିହ୍ନା ଦେଇତିଲ୍ ଯିବ ଏନ୍ତା କରି। ଏନ୍ତା ଦେଇଦେଲା ପରେ ତାପରେ ଆମେ ସେ ତାର ଚୋଲିଟା ସାମ୍ନା ଆଡ଼ଟା କେନ୍ତା କରି କାଟମା ଯେ ଦେଖୁନ୍। ତ ଏଇଟା ଲମ୍ବା ହଉଛି ମୋର ଏତ୍କି। ତ ଆମକୁ ସାମ୍ନା ଆଡ଼େ କପ୍ ରଖବା ଅଛି ତାର 7। ତ 7କେ ଛାଡ଼ିକରି ବାକି ଇଆଡ଼େ ଯେତେ ରହୁଛେ ସେ ସୂତ୍ରେ ଗୋଟେ ଚିହ୍ନାଟେ ଦେଇଦେମା। ଦେଇଦେଲି ଚିହ୍ନାଟେ। ଆଉ ତାରପରେ ଆମେ କପଡ଼ାକେ ଉପରଟାକେ ଅଲଗେଇ ଦେମା। ଉପରଟାକେ ଅଲଗେଇ ଦେଲା ପରେ ସାମ୍ନା ଆଡ଼ଟା ଆମର ଟିକେ ଛୋଟ ଦିସି, ତ ସେ କପଡ଼ାକେ ଟିକେ ଭିତରୁ ଚିହ୍ନା ଦେଇଦେଲି। ଏଇଟା ମୁଇଁ ଦେଖୁନ୍ କେନ୍ତା ଭିତରୁ ଚିହ୍ନା ଦେଇଛେ, କାହିଁକି କାଖଟା ଥିସି ନା, ନହେଲେ ଆଗଦି ଫୁଲା ଫୁଲା ଦିସି। ଆଉ ଇନୁ କିନି ଦୁଇ ଚିହ୍ନା ଦେବେ, ଦୁଇ ଚିହ୍ନା ଦେବେ। ଆଗଦି ସେ 5ରୁ ସିଆଡ଼େ ଯେନ୍ 7କେ ନାପିଥିବେ, ସେଟାକେ ଆଟାଚ୍ କରିଦେବେ। ତାରପରେ ତାର କଟିଂ କରିଦେବେ। କେତେ ସହଜ ଏ, ମାନେ ଯେ ଥରେ ବୁଝିଗଲା ବହୁତ ସହଜରେ ଏଇଟା ସିଲେଇ ପାରବା। ଖାଲି ସିଲାବାରଟା ଟିକେ ଜୁଡ଼ବାରଟା କଡ଼ା ଏ, କାହିଁକି ପହଲା ପହଲା ଯେ ଜୁଡ଼ସି ନା, ଇଆଡ଼େ ସିଆଡ଼େ ଜୁଡ଼ି ଦେସି। ତ ମୁଇଁ ବତାମି, କମ୍ପ୍ଲିଟ୍ ପୁରା ବତାମି କେନ୍ତା ସିଲାମି ଯେ ପୁରା ଟୋଟାଲ୍ ଜିନିଷ୍ ଦେଖାମି ମୁଇଁ, ଅସ୍ତର ବାଲା ବ୍ଲାଉଜ୍ ଏଇଟା। ତ ଏଇଟା ମୁଇଁ ତାର କଟିଂ କରିଦଉଛେଁ। ତ ଦେଖୁନ୍, ଏନ୍ତା କଟିଂ କରିଦେବେ। ଆଉ ତାରପରେ ଏଇଟା ମୁଇଁ ହାତ କାଟୁଛେଁ। ହାତଟା ସବୁବେଲେ 1 ଇଞ୍ଚ ଅଧିକା କରିଦେବ, ଯେନ୍ତାକି ସିଆଡ଼େ ହାଫ୍ ଯିବା, ଇଆଡ଼େ ହାଫ୍ ଯିବା। ତ ସେଇ ହିସାବେ ଚିହ୍ନା ତୁମର ଯେତେ ହେଇଥିବା ତାନୁ 1 ଇଞ୍ଚ ଅଧିକାରେ କାଟବ, ଇଆଡ଼େ ଚିହ୍ନା ଦେବ। ଆଉ ସେଆଡ଼େ କିନି ତାର ଅଢ଼େଇରେ କମ୍ କରସନ୍, ବାକି 3 କମ୍ କରିଦେବ, କାଁ ହେଲେ କି ନାହେଲେ ଟିକେ ସୁନ୍ଦର ନା ଦିଶେ। ଆଉ ସେଇ ହିସାବେ ଗୋଟେ ଚିହ୍ନା ଦେଇଦେବ ଏନ୍ତା କରି। ଆଉ ସିଆଡ଼ଟା ଟିକେ ଏନ୍ତା ଭିତରକେ ଢୁକେଇ କରି ରଖବ, କାହିଁକି ବାହା ମାନେ ଭିତରକେ ଢୁକେଇ କରି ଥିସି। ତ ଏନ୍ତା ହିସାବେ ଏଟାକେ କାଟିଦେବ।
ତାର୍ ପରେ ଆମେ ସେ ଚୋଲିଟା ସାମ୍ନା ଆଡ଼ର କପ୍ଟାକେ କାଟବାର ଅଛି। ତ ଏକ୍ସଟ୍ରା ଯେନ୍ ସେ 7 ଅଗଲି ଥିଲା, ତୁମେ ନାପି ବି ପାରବ, ମୁଇଁ ଡାଇରେକ୍ଟ ବ୍ଲାଉଜରେ ନାପିଦେଲି। ଦେଖ, 7 ଇଞ୍ଚ ବେଲେ ସେନୁ କିନି 2 ଇଞ୍ଚ ଅଧିକା କରବ, କାହିଁକି ଭିତର ଆଡ଼କେ ମୁଡ଼ା ଆଏସି ସେଟା। 7 ହେଲା ବେଲେ ମୁଇଁ 9 କାଟଲି। ଯେନ୍ ମାନେ ପତଲା ଅଛନ୍ ସେମାନେ 6 ଥିବା ତାକର ବେଲେ 8 କାଟବେ। ତାରପରେ ଦେଖ, କେନ୍ତା ଥୁଇ କରି କାଟିଦେଲି ଏଇଟାକେ। ଆଉ ହେଇ ଯେନ୍ ବେକଟା କଟା ହେଇଛେ, ଇ ଠାନ୍ଟା କିନି ହେଟା 2ର ଚିହ୍ନାଟେ ଦେଇଛେ ସାମ୍ନାଟା ଇଟା। ତ ହେଟାକେ ରାଉଣ୍ଡ କାଟିଦେବେ। ଆଉ ହେଟା ଟିକେ 1 ଇଞ୍ଚ ସିଆଡ଼େ ଯେନ୍ 5 କରିଥିଲା କିନି, ହେଥିଲାଗି 6 କରିକିରି ଇଆଡ଼େ 1 ଇଞ୍ଚର ହେଟା ଭିତରକେ ଢୁକେଇ କରି ହେଟା ଚିହ୍ନାଟେ ଦିଆହେଇଛେ। ହେଥିଲାଗି ଏଇଟାକେ ତାରପରେ ରାଉଣ୍ଡ କରିକିରି କାଟିଦେବେ ଆଉ ଇଆଡ଼େ ସିଧା କରିକିରି କାଟିଦେବେ। ତାରପରେ ସାଇଡ଼ରୁ ସବୁକେ ଏଇଟା କାଟିଦେବେ ଚିହ୍ନା ଅନୁସାରେ। ପୁରା ରାଉଣ୍ଡ ହେଇକରି ଏଇଟା କଟା ହେଇଗଲା ଆମର। ଦେଖୁନ୍ କେତେ ସୁନ୍ଦର ସେ। ତାରପରେ କାଟମା ଆମେ। ଏଇଟା ଦେଖୁନ୍, ସବୁ ରେଡ଼ି ହେଇଗଲା, ପଛ୍ ସାଇଡ଼୍, ଆଗ ସାଇଡ଼୍ ସବୁ ହେଇଗଲା ଏଇଟା କଟିଂ। ତ ତାରପରେ ମୁଇଁ ଗୋଟେ ଜିନିଷ ଖାଲି ଛାଡ଼ି ଦେଇଛେ, ତାର ତଲଟା ହେଟା ବି ନାପିଦେମା। 4 ଆଉ 3 ଯେନ୍ କରିଥିଲା, ତାନୁ ଟିକେ ଇଞ୍ଚେ ଇଞ୍ଚେ ବେଶୀ କରି କରିଦେମା। ଇନ ତ ଏନ୍ତା ସିଲେଇ ପଡ଼ବା, ତ ଇନ ଏଇଟା ଜଏଣ୍ଟ ହେବା। ଆଉ ତାରପରେ ଏଇଟା ଅସ୍ତରକେ କାଟିଦେଲି। ଥୁଇ ଥୁଇ କରି ତମେ କାଟିଦେବ, ଯେନୁ ହେଲେ ଦୁଇ ଫୋଲ୍ଡ କରିଦେଇଥିବ କପଡ଼ାକେ ଆଉ ଏନ୍ତା ଏନ୍ତା କରି କାଟିଦେବ। ଏଇଟା ତ ବହୁତ ସହଜ ଏ ଅସ୍ତର କାଟବାରଟା, ଖାଲି ରଖିକରି ହିଁ କାଟବାର ଲାଗ୍ସି। ବହୁତ ସହଜ ଉପାୟରେ ଶିଖାମି ଏଇଟା। ଯେନ୍ମାନେ ବି ଶିଖବାର୍କେ ଚାହୁଁଛନ୍, ପୁରା ଗୋଟେ ଭିଡ଼ିଓରେ ବି ଆରାମରେ ଶିଖିପାରିବେ। ଦେଖୁନ୍, ଥୁଇ ଥୁଇ କରି ଖାଲି କାଟତେ ଯିବେ। ତ ସବୁ କଟିଂ ମୋର୍ ଏଇଟା ସରିଗଲା। ତାରପରେ ସିଲାମା। ତ ପହେଲା ବ୍ୟାକ୍ ସାଇଡ଼୍ ସିଲାମା। ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଆମେ ଏତ୍କି ଭିତରକେ ଢୁକାମା ଏଇଟା। ତ ତାପରେ ଇନୁ ସିଲେଇଟେ ଦେମା। ତ ଧଡ଼ି ଧଡ଼ିରେ ଏଇଟା ସିଲେଇ ମାରିତେଲ୍ ଯିମା। କପଡ଼ାକେ ଉଲ୍ଟା ରଖିକରି କରିବେ, କାହିଁକି ତାରପରେ ଆମେ ଏଇଟାକେ ଉଲ୍ଟେଇ ଦେମା ବେଲେ ସିଧା ହେଇଯିବା ନା, ହେଥିଲାଗି ଉଲ୍ଟା ରଖିକରି ଏଇଟା ମୁଇଁ ସିଲେଇ ଦେଇ ଦଉଛେଁ। ତ ଏଇଟା ହେଇଗଲା ତଲ୍ ଆଡ଼ରଟା କମ୍ପ୍ଲିଟ୍ ସିଲେଇ। ତାରପରେ ବେକ ସିଲେଇ ଦେମା। ଏଇଟା ମୁଇଁ ବହୁତ ସହଜ ଉପାୟରେ ସିଲଉଛେଁ, ହେଥିର୍ଲାଗି ଏନ୍ତା ହିଁ ସିଲେଇ ଶିଖେଇ ଦଉଛେଁ। ଦେଖୁନ୍, ତାପରେ ଦୁଇଟାକେ ଜଏଣ୍ଟ କରିଦେବେ ଆଉ ଏନ୍ତା ହେଇ ଉଲ୍ଟିଆନ କପଡ଼ା ଥିବା ଆଉ ଏଇଟାକେ ସିଲେଇ ଦେବେ ବେକର ଭାଉରି। ତାରପରେ ଏଇଟା ହେଇଗଲା ଆମର ବେକର ଭାଉରି ସିଲାବାରଟା। ତାରପରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଯେନ୍ ଜିନିଷଟା ଏ, ଆମେ ଉଲ୍ଟାଲା ବେଲେ ସେଟା ଟିକେ ଭଲ୍ ନାଇଁ ହୁଏ। ହେଥିର୍ଲାଗି କାଣା କର୍ମା କି ଆମେ ଯେତେବେଲେ ସିଲେଇ ସାର୍ମା, ତାର ଭିତର ଆଡ଼େ ଯେନ୍ ଟିକେ ଟିକେ କପଡ଼ା ଅଛେ, ସେଟାକେ ଏନ୍ତା ଟିକେ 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 କାଟିଦେମା। ସବୁଆଡ଼େ ଏଇଟା କାଟିଦେଲେ କାଁ ହେଲେ ଉଲ୍ଟାଲା ବେଲେ କିନି ଘିଚି ନାଇଁ ହୁଏ କପଡ଼ାଟା, ହେଥିର୍ଲାଗି। ତ ତାରପରେ ଏଇଟାକେ ଆମେ ଉଲ୍ଟେଇ ଦେମା କପଡ଼ାକେ। ମୁଚଲା କଭର ମାନେ କି ତକିଆ କଭର ମାନେ କେନ୍ତା କରସନ୍, ମୁଇଁ ଟିକେ ବେଶୀ ସମ୍ବଲପୁରୀରେ କହିଦେସି। ତକିଆ କଭର କେନ୍ତା ଉଲ୍ଟାସୁଁ, ହେନ୍ତା ଉଲ୍ଟେଇ ଦେମା। ତାରପରେ ଏଇଟା ଧଡ଼ି ଧଡ଼ିରେ ଗୋଟେ ସିଲେଇଟେ ମାରିଦେମା। ତଲ୍ ବି ଯେନ୍ତା ସିଲେଇ ମାରମା, ହେନ୍ତା କିନି ବେକରେ ବି ସିଲେଇଟେ ଏନ୍ତା ଧଡ଼ି ଧଡ଼ିରେ ମାରିଦେମା। ଏଥିରେ କାଣା ହେବା, ଅସ୍ତରଟା ବାହାରକେ ଦିଶି ନା ପଡ଼େ ଆଉ କପଡ଼ାଟା ପୁରା ବସି କରି ରହବା। ହେଥିର୍ଲାଗି ଏନ୍ତା ଗୋଟେ ସିଲେଇ ଦେଇଦେମା। ତାରପରେ ହେଇ ହେନ୍ତା ହିସାବେ ଆମେ ବେକର ବି ସିଲେଇ ଦେମା ଧଡ଼ି ଧଡ଼ିତି। ତାରପରେ ଦେଖ, ବେକଟା ପୁରା କେନ୍ତା ଗୋଲ ହେଇଛି ଯେ ମାନେ କପଡ଼ା କାହିଁ ଘିଚି ବି ନାଇଁ ହୁଏ କି ଏଇଟା ଆମେ ପିନ୍ଧିଲେ କେତେବେଲେ ଟେକି ବି ନାଇଁ ହୁଏ। ତ ଏନ୍ତା ହିସାବେ ସିଲେଇ ଦେମା। ଏଇଟା ପଛାଡ଼ ହେଇଗଲା। ତାରପରେ କିନି ଆମେ ଅଣ୍ଟା ସୂତ୍ରେ ଗୋଟେ ସିଲେଇ ଥିସି, ସେଟା କେନ୍ତା ଦେମା ଦେଖୁନ୍। କପଡ଼ା ଆମର୍ ବ୍ଲାଉଜ କେନ୍ତା ଦୁଇ ତର କରି ମୁଡ଼ିଦେମା, 1 ଇଞ୍ଚ ବ୍ୟାଙ୍କର ସାଇଡ଼ରୁ କରି ଚିହ୍ନା ତଲକେ ଦେଇଦେମା ଆଉ ତଲୁ ସେନୁ 1 ଇଞ୍ଚର ହେନ୍ତା ଭିତରକେ ଦେଇକରି ତାରପରେ 3 ଇଞ୍ଚରୁ 4 ଇଞ୍ଚ ତକର, ଯେନ୍ମାନେ ମୋଟା ଅଛନ୍ ଟିକେ ଏନ୍ତା ତଲକେ ଆଉ ଯେନ୍ମାନେ ପତଲା ଅଛନ୍ ତାଙ୍କର ଟିକେ ଉପର ତକର ଯିବା, ଏନ୍ତା ସିଲେଇ ଗୋଟେ ଦେଇଦେମା। ହେଇ ହେନ୍ତା ହିସାବେ ଆର ସାଇଡ଼୍ରେ ବି ଆମେ ଦେଇଦେମା। ଦୁହି ସାଇଡ଼୍ରେ ଏନ୍ତା ସିଲେଇ ଗୋଟେ ଗୋଟେ ଦେଇଦେମା। ଦେଖ, ଏତେ ଲମ୍ବା କରବାର ଅଛି, ହେଥିର୍ଲାଗି ମୁଇଁ ଦୁହିଟାକେ ନାପିଦେଲି ଆଉ ଦୁହିଟାକେ ହେଇ ହେନ୍ତା ସମାନେ ସମାନେ ସିଲେଇ ଦେଇଦେମା। ତ ଦେଖୁନ୍, କେତେ ସହଜ ଏ ଖାଲି ଦେଖୁନ୍। ଯେ ନାଇଁ ଜାନିଥିବା ତାକେ ତ ବହୁତ କଡ଼ା ଲାଗୁଥିବା, କିନ୍ତୁ ଯେ ସିଲେଇ ଜାନିଛେ ଟିକେ ଟିକେ ବି କେତେ ସହଜ। ତାରପରେ ଏଇଟା ମୁଇଁ ହାତକେ ସିଲେଇ ଦେଲି। ପହିଲା ଭିତର ଆଡ଼ୁ ସିଲେଇ ଦେବେ, ତାରପରେ ଉଲ୍ଟେଇ ଦେବେ ଆଉ ଉପର ଆଡ଼ୁ ସିଲେଇ ଦେବେ। ବହୁତ ସହଜ ଏଇଟା। ତ ହାତର ସିଲେଇ ବି ଏଇଟା କମ୍ପ୍ଲିଟ୍ ହେଇଗଲା। ତାରପରେ ସିଲାମା ଆମେ ଫ୍ରଣ୍ଟ ସାଇଡ଼୍ର। ଏଇଟା ଭିତର ସାଇଡ଼୍ ଆଉ ତ ଏଇଟାକେ କିନି ଅସ୍ତର ଏନ୍ତା ଦେଇଦେମା, ଭିତର ସାଇଡ଼୍ଟାକେ ଉପର କରିଥିମା, କାହେଲେ କି ଉଲ୍ଟାଲେ ବାହାର ସାଇଡ଼୍ଟା ବାହାରକେ ପଲେଇ ଯିବା। ତ ଏଇଟା ବେକଟା ତାର ସିଲଉଛେ, ଉପର ଆଡ଼େ ଯେନ୍ କାଟିଥିଲା, ସେ 5 ଯେନ୍ ନାପିଥିଲା ଆଉ କାଟିଥିଲା, ହେ ସାଇଡ଼୍ରଟାକେ ଏଇଟା ମୁଇଁ ପହିଲା ସିଲେଇ ଦେଲି।
ତାରପରେ କିନି ଏଟାକେ କାଟିଦେମା ଏନ୍ତା ଟିକେ ଟିକେ, ଆଉ ତାରପରେ ଉଲ୍ଟେଇ କରି ଏଟାକେ ସିଲେଇ ଦେଇଦେମା। ହେଇ ହେନ୍ତା ତାର ତଲ୍ ସାଇଡ଼୍ର ବି ହେନ୍ତା କର୍ମା। ତ ଏଇଟା ମୁଇଁ ଦେଇଦେଲି ତାର ସିଲେଇ। ଦେଖୁନ୍, ଏଥିରେ କପଡ଼ାଟା ପୁରା ବସିକିରି ଅଛି। ଆଉ ଏଇଟା ତାର ସେ କପ୍ର ଏ। ତ କପ୍ଟାକେ ବି ହେଇ ହେନ୍ତା ଭିତରଟାକେ ଉପର କରିକିରି ସିଲେଇ ଦେମା। ତାରପରେ ଉଲ୍ଟେଇ ଦେମା ବେଲେ ବାହାରଟା ବାହାର ହେଇଯିବା। ଆଉ ସେଟାକେ ବି ଏନ୍ତା ଟିକେ ଟିକେ କାଟିଦେମା ଟିପିଟା, ଆଉ ସେଟାକେ ବି ଉଲ୍ଟେଇକିରି ସିଲେଇ ଦେଇଦେମା। ତାରପରେ ଯେନ୍ଟା ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟାକେ ଯୋଡ଼ବାରଟା ଭଲସେ ଦେଖିବେ। ତ ଏଇଟା ଦେଇଦେଲି ମୁଇଁ ସିଲେଇ। ଏଇଟା ଦୁହି ସାଇଡ଼୍ରଟା କମ୍ପ୍ଲିଟଲି ସରିଯିବା ଏଛିନିକା। ତାରପରେ ଚୋଲିରଟା ଏଇଟା କିନି କେନ୍ତା କେନ୍ତା ସିଲେଇ ପଡ଼୍ସି ଏଥିରେ ଯେ ଦେଖ, ଏଠିକେ ଦୁଇ ସମାନ କରିକରି ମୁଡ଼ିଦେମା ଆଉ ଇଆଡ଼େ ମଝିନୁ ଭିତର ଆଡ଼କେ ଏନ୍ତା ଦେଇଦେମା ସିଲେଇ। ତ ମୁଇଁ ସବୁବେଲେ କିନି ଡବଲ୍ ସିଲେଇ ଦେଇ ଦଉଛେଁ, କାଁଜେ କି ଖୁଲି ଯିବାର ଚାନ୍ସ ଥିସି, ଗୋଟେ ସିଲେଇଟା ଟିକେ ଫାଟି ଯାଏସି ବେଶୀ ଫିଟିଂ ହେଲେ। ତ ଏଇଟା ଏନ୍ତା ସିଲେଇ ମାନେ ଦେଇଦେଲି। ଏଇଟା ସବୁ ମଝି ମଝିରେ ହିଁ ରହେବା। ସବୁ ମାନେ କପଡ଼ାକେ ଦୁଇ ଫୋଲ୍ଡ କରିଦେବ, ମଝିନୁ ମଏତ୍କେ ପୁରା ମଝିନିକେ ସେଟା ଯିବା। ତାରପରେ ଏଇଟା ତଲ୍ ସାଇଡ଼୍ରଟା ଟିକେ ଇଞ୍ଚେ ଯାଏସି, ହେଥିର୍ଲାଗି ଇଞ୍ଚେ ଭିତରୁ ସିଲଉଛେଁ, ଆଉ ଧଡ଼ି ଆଡ଼ଟା ଟିକେ କମ୍ କମ୍ ଯାଏସି। ତ ଏଇଟା ଦୁଇ ଆଡ଼ଟା ସରିଗଲା। ତାରପରେ ସିଲାମା ସାଇଡ଼୍ରଟା। ସାଇଡ଼୍ରଟା କେନ୍ତା ସିଲାମା? ଆମେ ଆର ପାର୍ଟକେ ଆନିଆମା ଆଉ ଯୁଡ଼ି ଦେଖମା କେତେ ଅଗଲୁଛେ। ଯେତେ ଅଗଲୁଛେ କି ଦେଖ କେନ୍ତା ନାପୁଛେ। ଆଜି ଏଇଟା ଯେତେ ଅଗିଲା କିନି ସେଟା କେତେ ମୋର୍ 1 ଇଞ୍ଚ ବାଗିର ଅଗଲିଗଲା। 1 ଇଞ୍ଚରଟାକେ ଦୁହି ଆଡ଼ୁ ମଏତ କରିଦେଲି ଆଉ ଏନ୍ତା କରି ଗୋଟେ ସିଲେଇ ଦେଇଦେଲି। ତ ଏନ୍ତା ହିସାବରେ ସିଲେଇ ଦେବେ, କପଡ଼ା ଖୋଲା ଫୁଲା ନା ରହେ ଆଉ ବହୁତ ସହଜରେ ସିଲେଇ ହେଇଯିବା। ତାପରେ ଦୁଇ ପାର୍ଟକେ ଆମେ ଯୁଡ଼ମା ଏଛିନି। ଦେଖୁନ୍ କେନ୍ତା ଯୁଡ଼ୁଛେଁ ଯେ ସେ ଚୋଲିଟାକେ ଆରେଥି ଏଇଟା ଯୁଡ଼ୁଛେଁ। ତ ଏଇଟା କପ୍ ବି କହେସନ୍ ନା, କପ୍କେ ଏଇଟା ଯୁଡ଼ିଦେଲି। ତ ସବୁବେଲେ କିନି ମୁଇଁ ଦୁଇ ଦୁଇଟା ସିଲେଇ ଦେସି, ତ ଆପଣମାନଙ୍କୁ ଗୋଟେ ଏଥିରେ ଦେଖେଇ ଦଉଛେଁ। ତାରପରେ କପଡ଼ାକେ ଉଲ୍ଟେଇ କରି ଆମେ ଏଥିରେ ଗୋଟେ ସିଲେଇ ପକେଇଦେମା। କପଡ଼ାଟା ବସିକିରି ରହେବା, ଖୁଲି ଖୁଲି ନାଇଁ ରହେ, ହେଥିର୍ଲାଗି। ତ ହେଇଗଲା ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ତାରପରେ ଯୁଡ଼ିଦେମା ଆମେ ତଲ୍ ସାଇଡ଼୍ଟା, ଯେନ୍ ଗୋଟେ ଆଡ଼େ 3 ଇଞ୍ଚ ଆଉ ଗୋଟେ ଆଡ଼େ 4 ଇଞ୍ଚର କପଡ଼ା କାଟିଥିଲା, ତାର୍ନୁ ଦୁହି ଆଡ଼େ ମୁଡ଼ମା ବୋଲିକିରି ଗୋଟେ ଗୋଟେ ଇଞ୍ଚ ଅତକା କରିଥିଲା, ମାନେ ଗୋଟେ ଆଡ଼େ 4, ଗୋଟେ ଆଡ଼େ 5। 5ଟା ଆଗଦି ରହେଲା ଆଉ 4ଟା ପଛଦି ରହେଲା। ଏଇଟାକେ ମୁଇଁ କାଟିଦେଲି ଆଉ ସିଲେଇ ଦେଲି। ସିଲେଇ ସାରିଲା ପରେ ଫିର୍ ବସିକିରି ରହବା ବୋଲି ଆଉ ଗୋଟେ ସିଲେଇ ତାର ଉପରେ ଦେଇଦେଲି। ତାପରେ ସାଇଡ଼୍ଟା କାଟିକରି ସାଇଡ଼୍ରେ ବି ଏଇଟା ସିଲାନି ଦେଇ ଦେଇଛେଁ ଦେଖୁନ୍। ତ ତାରପରେ ସିଲାମା ଆମେ ବଟମ୍ ପଟି। ତାର ବଟମ୍ ପଟି ସିଲାବାର୍ ଲାଗି ଗୋଟେ ଆଡ଼େ 2 ଇଞ୍ଚର କପଡ଼ା କାଟମା, ଯେନ୍ଟାକି ଆମେ ଯେନ୍ ଆଡ଼େ ବଟମ୍ର ସେ କନା ମାନେ ରହେବା, ଆଉ ଆର ସାଇଡ଼୍ରେ 4 ଇଞ୍ଚର କପଡ଼ା ଯୁଡ଼ମା, ଯେନ୍ଥିରେ କି ବଟମ୍ ପଟି ରହେବା। ଏଇଟା ଯୁଡ଼ିଦେଲା। ରାଇଟ୍ ସାଇଡ଼୍ରେ ବଟମ୍ ପଟି ଆଉ ଲେଫ୍ଟ ସାଇଡ଼୍ରେ ବଟମ୍ର କନା ମାନେ ରହେବା। ତ ସେଟାକେ ଏଛିନି ମୁଡ଼ି ମୁଡ଼ି କରି ଭିତରକେ ସିଲେଇ ଦେମା। ଇନ କିନି ହାତ ସିଲେଇ ଦେଲେ ବି ବହୁତ ସୁନ୍ଦର ଦିଶସି। ଆଉ ବାକି କିନି ମତେ ଟିକେ ହରବରରେ ସିଲାବାର ଅଛି, ତ ମୁଇଁ ଏଇଟାକେ ସିଲେଇ ଦେଇ ଦଉଛେଁ। ଆଉ ସିଲେଇ ଦେଲେ ବି ଏଇଟା ତ ଭିତରେ ରହେସି, ଏମିତି ଭଲ୍ ହିଁ ଦିଶସି। ତ ଏଇଟା ମୁଇଁ ଦେଇଦେଲି ବଟମ୍ର ସେ ପଟି ଯେନ୍ ଆଡ଼େ କି କନା ରହେବା। ଆଉ ତାରପରେ ଏଇଟା ସିଲେଇ ଦେମା, ବଟମ୍ ଯେନ୍ ଆଡ଼େ ରହେବା ତାର ପଟି ସିଲେଇ ଦେମା। ତ ଏଇଟାକେ ଫୋଲ୍ଡ କରିକରି ଏଇଟାକେ ବି ମୁଇଁ ସିଲେଇ ଦେଲି। ତ ହେଇଗଲା ଏଇଟା ଆମର ଦୁହି ଆଡ଼ରଟା ସିଲେଇ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ, ମୁଇଁ ଦୁହିଟାକେ ଦେଖଉଛେଁ ତାର ପାଖେ ପାଖେ ରଖିକରି। ତ ଏଇଟା ହେଇଗଲା ଆମର। ତାରପରେ ଯୁଡ଼ିଦେମା ହାତ। ହାତଟା ଗୋଟେ ସାଇଡ଼୍ ଟିକେ ଭିତର ଆଡ଼କେ କାଟି ଦେଇଛେଁ, ପରେ କାଟିଲି ମୁଇଁ ଏଇଟା। ତ ପହିଲା କାନ୍ଧଟାକେ ଏଇଟା ସିଲେଇ ଦେମା। କେନ୍ତା ସିଲାନି ଦେଖମା, ଦେଖୁନ୍, ପହିଲା ବାହାର ଆଡ଼େ ସିଲାନି ଦେବେ, ତାରପରେ ସେଟାକେ ଉଲ୍ଟେଇ କରି ଭିତର ଆଡ଼େ ଦେବେ। ହେଥିରେ କାଣା ହେବା କି କପଡ଼ା ମାନେ ସୂତା ମାନେ ବାହାରେ ନାଇଁ। ତ ଏଇଠି କେନ୍ତା ଉଲ୍ଟେଇ ଦେବେ ଆଉ ଭିତର ଆଡ଼ୁ ଦେଇଦେବେ। ତ ଏଇଥିରେ ବହୁତ ସୁନ୍ଦର ବି ଦିଶବା, ମାନେ ଉଲ୍ଟେଇ ଦେଖିଲେ ବି ବ୍ଲାଉଜ ଭଲ୍ ଦିଶବା। ଭିତର ଆଡ଼ୁ କପଡ଼ା ମାନେ ଛେଚରୋ ଟାଇପ୍ର ନାଇଁ ଦିଶେ, ଉଜରେ ବି ନାଇଁ କପଡ଼ା ହେତି। ତ ଏନ୍ତା ହିସାବେ ସିଲାବେ, ଭଲ୍ ହେସି। ତ ଏଇଟା ମୁଇଁ କାନ୍ଧଟା କାଟିଦେଲି, ତାରପରେ ଯୁଡ଼ିଦେମା ଆମେ ସେଥିରେ। କାନ୍ଧଟା ସିଲେଇଦେଲି, ତାରପରେ ଯୁଡ଼ିଦେମା ଏଥିରେ ଆମେ ହାତ ମାନେ। ତ ହାତଟା ଗୋଟେ ଯେନ୍ ସାଇଡ଼୍ଟା କିନି ମୁଇଁ ଟିକେ ବେଶୀ କାଟିଥିଲି ଦେଖ ଭିତର ଆଡ଼େ, ସେଟାକେ ଦେମା ଆଗଦି। ତ ମୟତଟା ଏଇଟା ନାପିଦେଲି, ଆଉ ଇଆଡ଼ୁ ଏନ୍ତା କରି ନାପିକରି ତାରପରେ ଦେଇଦେମା ସିଲେଇ। ଆଉ ସିଲେଇ ସବୁବେଲେ ଡବଲ୍ ଡବଲ୍ ଦେବେ, କାହିଁକି ସିଲାଲା ବେଲେ ହିଁ ଡବଲ୍ ଦେଇପାରବେ, ପଛେ ତ ଆଉ ଦେଇ ନାଇଁ ପାରନ୍। ତ ଏଇଟା ସିଲାଲା ବେଲେ ଡବଲ୍ ଦେଇଦେଲେ କାଣା ହେସି, ବ୍ଲାଉଜ୍ ଫାଟି ବେଲକେ ଯିବା କିନି ସିଲେଇ କାହିଁ ନାଇଁ ଖୁଲେ।
ବହୁତ ଲୋକ୍ ଥିସନ୍, ଗୁଟେ ସିଲେଇ ଦେସନ୍, ଯେନ୍ଟା କି ହିଟି ଯାଏସି ପଛେ। ତ ଏଇଟା ମୁଇଁ ସିଲେଇ ଦେଲି, ଆଉ ଏଥିରେ ମୁଇଁ ଡବଲ୍ ସିଲେଇ ଦେମି। ଆଉ ଯେହେତୁ ଏଇଟା ମଝିରେ ନାପିଥିଲା, ଦେଖୁନ୍, ପ୍ରପର୍ ସବୁଆଡ଼େ ଭଲସେ ଲାଗିଛେ ଏଇଟା। ଠିକ୍ ସେ ହେଲା, କେନ୍ସି ଆଡ଼େ ଇଆଡ଼େ ସିଆଡ଼େ ନାଇଁ ହେଇ। ତ ଏଥିରେ ଡବଲ୍ ସିଲେଇ ତାର୍ ପରେ ଦେଇଦେମା। ଆଉ ଏନ୍ତା କଲେ କିନି ଏଇଟା ଷ୍ଟିଚିଂଟା ମାନେ ଷ୍ଟ୍ରଙ୍ଗ ରହେବା, ହେଥିର୍ ଲାଗି ତାର୍ ପାଖେନୁ ଆଉ ଗୁଟେ ସିଲେଇ ଦେମା। ଆଉ ତାର୍ ପରେ ହେଇଗଲା ଆମର୍ ବ୍ଲାଉଜଟା କମ୍ପ୍ଲିଟ୍। ବାକି ତାର୍ ସାଇଡ଼୍ର ସିଲେଇଟା ଅଛେ। ତ ଏଇଟା ଦୁହି ସାଇଡ଼୍ର ଯେନ୍ ଆମର୍ ଖାକ୍ର ତଲଟା, ଏଇଟା ଗୁଟେ ସିଲେଇ ମୁଇଁ ବାହାର ଆଡ଼ୁ ଦେଇଦେଲି। ଆଉ ବାହାର ଆଡ଼ୁ କାଁ ହେଲା ଯେ ଦେଲିଟା ଆପଣମାନେ ଦେଖିବେ। ଏଇଟା ଦୁହି ସାଇଡ଼୍ରଟା ମୁଇଁ ସିଲେଇ ଦେଲି। ତାରପରେ କାଣା କର୍ମା, ଏଥିରେ ସିଲେଇର ସାଇଡ଼୍ ଆଡ଼େ ଯେନ୍ ଅଗଲି ସେଟା ଟିକେ ଟିକେଟା କାଟିଦେବେ ସାଇଡ଼୍ରୁ। ଆଉ ତାରପରେ କପଡ଼ାକେ ଉଲ୍ଟେଇ ଦେବେ। ଆଉ ଉଲ୍ଟେଇକିରି ଯେତେବେଲେ ଏଇଟାକେ ସିଲାବେ କିନି, ତାର ଭିତର ଆଡ଼େ କପଡ଼ା ଉଲେଇ ହେବାର ଚାନ୍ସ ନାଇଁ ଥିବା ଆଉ ପୁରା କେତେ ବଢ଼ିଆ ପ୍ରପରରେ ହେଇଯିବା। ତ କମ୍ପ୍ଲିଟ୍ ବ୍ଲାଉଜ ସିଲେଇ ହେଇଗଲା ଏଇଟା ଆମର। ଆଉ ଏଇଟା ଫିଟିଂ ଅନୁସାରେ ତାରପରେ ନାପିକିରି ସିଲେଇ ଦେବେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରବେ। ଆଉ ଦେଖୁନ୍, ଏଇଟା ହେଇଗଲା ଆମର କମ୍ପ୍ଲିଟ୍ ବ୍ଲାଉଜ ସିଲେଇ। ତ ଭାବୁଛେଁ ଆପଣମାନେ ଏଥିରେ ଶିଖିପାରିଥିବେ ଦେଖିକରି, କିଛି ବି ଆପଣମାନଙ୍କୁ ଯେନ୍ଟା ନାଇଁ ଜାଣିଥିବେ ଏଇଟା ଶିଖିପାରିଥିବେ, ଯେନ୍ମାନେ ବି ଜାଣିଛନ୍ତି। ଏ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ, ରହୁଛେଁ, ରାଧେ ରାଧେ।